ଫ୍ରେଣ୍ଡସ୍, ସେ ଭିଡ଼ିଓକେ ଟିକେ ଦେଖନ୍। ଇ ଝିଅ ଗୋଟେ ଅଜଣା ରୋଗଟେ ହେଇଯାଇଛେ, ତ ଚାଲି ନେଇ ପାରବାର୍, ଖାଇ ନେଇ ପାରବାର୍, ବୁଲି ନେଇ ପାରବାର୍, କିଛି କରି ନେଇ ପାରବାର୍। ଜଣେ ସାହାରା ନେଇ ହେଲା ବେଲେ ଦେଖିପାରୁଥିବେ, ତାର ମା ନିଜେ ବସିକିନା ଖୁଆଇ ଦଉଛନ୍। ତ ଦେଖନ୍, ଆଉ ମାନେ ବହୁତ ଅସୁବିଧାରେ ଅଛନ୍ ଗରିବ ଲୋକମାନେ। ତ ଏଇ ଭିଡ଼ିଓକେ ଟିକେ ସେୟାର କରନ୍, ଯେନ୍ତାକି ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚି ପାରବା, ଯେନ୍କି ଏମାନଙ୍କୁ ସୁବିଧା ମିଲି ପାରବା ଟ୍ରିଟମେଣ୍ଟ ଲାଗିନି।
ରହିପାରୁଛି ହେଁ କରବ ଯେତେ କଷ୍ଟ ଯାଉଛେ ଯେ ସରିଗଲା କଥା ଏ। କଷ୍ଟ ନୁ ନା କଷ୍ଟ, ଏମିତି କଷ୍ଟ ଭୋଗବାଟା ମହାନ
ଆର୍ ହସ୍ପିଟାଲ ପତର ନେଇ ଥିଲ କି କେନ୍ତା?
ହଁ, ମେଡିସିନ ଚାଲିଛେ ରାୟପୁରର ମେଡିସିନ।
ଫେର୍ ବି ନାଇଁ କମବାର୍ ନାଇଁ କେ?
ନାଇଁ କମବାର୍। ସେ ହିନ୍ତି ଏକା ସେ ମେଡିସିନ ଖେଇ କରି ଚାଲତା ବେଲେ ପାରି ହେତା।
ନୂଆଟା ମାସେ ନେଇ ଦେବାର ମେଡିସିନ।
ହେ ନୂଆଟା ମାନେ ଆସିଛ, ନୂଆ ଆଜ୍ଞା ଗୋଟେ ଜଏନ୍ କରିଛ, ଯେନ୍ ମେଡିସିନ ଦଉଥିଲେ ସରକାର ତରଫରୁ। ତ ସେ ଆଜ୍ଞା ତ ଆମକେ ମେଡିସିନ ଦେବାର ନାଇଁ ନା ହେଲା। ଏବେ 2 ମାସ ଖଣ୍ଡେ ବି ହେଇଯାଇଛି ନା, କାଲି ପରଦିନ ସେ ମେଡିସିନ ଆସିଛେ, ପୁରା ଘେଲ ହେଇଗଲା ବେଲେ ସେ ମେଡିସିନ ଆସିଲେ ହେଲେ କେଁ କରବ? ଝିଅ ତ ମେଡିସିନ ବଲେ।
ଇଟା ହେଇକିନା ଇଟା କେତେ ବର୍ଷ ହେଲା ନା ଯେ?
ନାନୀ ନାନୀ କି ହେବା 10-11 ବର୍ଷ ହେଇଯିବା ନା।
ଏନ୍ତା ଅସୁବିଧା ହେଇକିନା? ମାନେ ଏନ୍ତା ଅସୁବିଧା?
ହଇ।
ହସ୍ପିଟାଲ ନେଲେ ବି ନାଇଁ କାମ ଦେବାର?
କାମ ଦେବା।
ତ ଏଇଟା କାଣା ଚାହୁଁଛ, ଗଭର୍ଣ୍ଣମେଣ୍ଟରୁ କାଣା ସୁବିଧା ମିଳିଲେ ଆଗକେ ଭଲ ହେବା ବୋଲି ଭାବୁଛ?
ସରକାର ତରଫରୁ କିଛି କିଛି ଆମକେ ସାହାଯ୍ୟ କରବାର କଥା, ଆରୁ ଝିଅକେ ଯେନ୍ତା କରି ବି ବଞ୍ଚେଇ କରି ଜର ମୁଣ୍ଡ ଆମକେ ସାହାଯ୍ୟ କରବାର କଥା ଏ। ଆମେ ସେତିକି ଚାହୁଁଛୁ। ଆମେ ତ ଗରିବ ଲୋକ, ଆମର କିଛି ନେଇ, ଆମେ ଖାଇବା ଲାଗି ପୁଣି ଆମକେ ନି ମିଲବା। ସରକାର ଦଉଛି ଚୁଲ ଅଡ଼େକ ବଲି କରି ଆମେ ଖେଇ ପାରୁଛୁ। ପଇସା ଅନେକ ବି ଆମକେ ଭଲ ହେପାସେ ଆମକେ ପେଇ ନି ପାରବା ସରକାରର।
ହଁ, ଯଦି ପଇସା ପତର ଅସୁବିଧା ଲାଗନି, ତମେ ଭଲ ଟ୍ରିଟମେଣ୍ଟ ବି କରି ନାଇଁ ପାରବାର। ଯଦି ଗଭର୍ଣ୍ଣମେଣ୍ଟର କିଛି, ସରକାରର କିଛି ସାହାଯ୍ୟ ମିଳିଲା ବେଲେ ତମେ ଭଲ ଷ୍ଟେଟମେଣ୍ଟ ମିଲି ପାରବା, ତମେ ଭଲ ଜାଗାରେ ଦେଖେଇ ପାରବ, ଫେର ଝିଅ ବି ଭଲ ହେଇପାରବେ। ଝିଅକେ କେତେ ବର୍ଷ ହେବା ଗୋ?
ଝିଅ 21 ବର୍ଷ ଚାଲୁଛି।
21 ବର୍ଷ ଚାଲୁଛି ନାଇଁ କେ?
ହଇ।
ତ ସରକାର କେ ତମ ଅନୁରୋଧ?
ଆମେ କିଛି ବି ନେଇ ପାଇ ପାରବା।
ତ ସରକାର କାଣା କହିବ ତମେ?
ସରକାର କେ ଯେନ୍ତା କି ଆମର ଝିଅକେ ଯତ୍ନ ଲାଗି ଆମକେ କିଛି କିଛି ଆମକେ ସରକାର ତରଫରୁ ଆମକେ ମିଲବା ବୋଲି, ସାହାଯ୍ୟ ଆମକେ ମିଲବା ବୋଲି ଚାହୁଁଛୁ।
ହଁ, ଭଲ ଯଦି ଟ୍ରିଟମେଣ୍ଟ ମିଲି ପାରିଲା ବେଲେ ଝିଅ ଭଲ ହେବା ବୋଲି ସରକାର ଉପରେ ଆଶା ଅଛି।
ହଁ, ଅଛି। ଆର୍ ଝିଅ ଏଡ଼କି ବଡ଼ ଯୁବାନ ଝିଅ ମୋର କ୍ଷତି ହେଇଗଲେ। ମୋର ତ ଗୋଟେ ଝିଅ ଅଛି, ମୋର ଦୁଇଟା ପୁଅ ଖରାପ ହେଇ ସାରିଲା ନା। ଇ କଣ୍ଡିସନ ନେ ଇ ଝିଅକେ ମୁଇଁ ଦେଖି କରି ତାର ଲକେନେ ମୋର ମନ କେ ଏଟା କରିବି ବୋଲି କରି ମୁଇଁ।
ତେବେ ଏ ଝିଅର ବି ଆଜିକେ 10 ବର୍ଷ ହେଇଗଲା ଦେହ ଅସୁସ୍ଥ ନାଇଁ କି?
କିଛି ସେ ବି ଭଲ ନାଇଁ ହେଇପାରୁଛି।
ଚାରି ଗିଲାସ ପୁରା ଅଛେ।
ଏବେ ତ ଖୁଆ ପିଆ ତା ଠିକ ନେଇ ନା, ତ ଭଲ ନେଇ ରହିବାର ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଝିଅ ତାଙ୍କର ଗୋଟେ ବୋଲି ଝିଅ ଏ, ଆଉ ତାଙ୍କେ ଆଜିକେ 10 ବର୍ଷ ହେଲା ମାନେ କେନ୍ ରୋଗଟେ ହେଇଛି ଯେ ସେମାନେ ବି ଜାନି ନାଇଁ ପାରବାର୍। ଆଉ ଝିଅର କଣ୍ଡିସନ୍ ଇ କଣ୍ଡିସନ୍ ହେଇଛେ। ତ ଆପଣକେ ମୁଇଁ ଅନୁରୋଧ କରୁଛେ, ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରନ୍, ଯେନ୍ତା ଯେ ସରକାର ପାଖେ ଭିଡ଼ିଓଟା ପହଞ୍ଚି ପାରବା ଆଉ ସରକାରର ସୁବିଧା ମିଲି ପାରବା ଆଉ ଏମାନେ ଉପକୃତ ହେଇପାରବେ ଆଉ ଝିଅ ଭଲ ହେଇପାରବା।